ଏଇ ସାଇକେଲଟା ଭାଇ ପଡ଼ୁଛି 2-2.5 ଲକ୍ଷ ଟଙ୍କା କେବଳ ସାଇକେଲ। ଦେଖନ୍ତୁ, 2,12,990 ଟଙ୍କା ପଡ଼ୁଛି।
ଏଇଟା କମଟା ଅଛି, ଆହୁରି ଅଧିକ ଅଛି।
ଆହୁରି ଅଧିକ ଅଛି।
4.5 ଲକ୍ଷ ଟଙ୍କା।
Happy birthday to you. କାଲି ହେଇଥିଲା ଟି, ଆଜି କହିଦେଉଛି ବାସିରେ। ଆଉ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ଦିନ 10ଟା। ଦିନ 10ଟାରେ ମୁଁ ଖାଇବା ପିଇବା ସବୁ ସରିଲାଣି ଆଜି। ଖାଇବା ପିଇବା ସରିଲା ପରେ ମୁଁ ଏବେ ବର୍ତ୍ତମାନ ବାହାରିଛି ଯିବା ପାଇଁ ନୟାପଲ୍ଲୀ, କାରଣ ଆମର ପୂଜା ଆସିଥିଲା। ଆପଣ ତ ଦେଖିଥିବେ, ଆମର ପୂଜା ଭାଣେଜି ସେ ହେବ, ତାଙ୍କ ଘର ହେଲା ନୟାପଲ୍ଲୀ ବେହେରା ସାହିରେ। ତ ତାକୁ ନେଇ ମୁଁ ଛାଡ଼ିବି, କାରଣ ତାର ଆଗକୁ ଦଶମ ପରୀକ୍ଷା ଅଛି, ଦଶମ ପାଇଁ ପାଠ ପଢ଼ିବ, ପ୍ରିପାରେସନ୍ ହେବ, ତ ତାକୁ ନେଇ ମୁଁ ଛାଡ଼ି। ମୋ ଚିହ୍ନ ଏ ଫୋନ୍ଟା ଖରାପ ହେଇଯାଇଛି, ତ ମୋତେ ଦେଉଛି, କହୁଛି କି ଏଇଟା ମାମୁଁ ଟିକେ ଦେଖିଦେଇକି ଆସିବ। ତ ଆର ଖରାପ ହେଇଯାଇଛି, ସାଇଡ଼୍ ସୁଇଚ୍ ବଟନ୍, ସାଇଡ଼୍ ସୁଇଚ୍ଟା କାମ ଦେଉନି। ତ ଦେଖିବା, ଏଇଟା ମୁଁ ଦେଖିଦେବି ନହେଲେ।
ଆଲେ ସିଏ ଯୋଉ ସକାଳେ ଏତିକି ଚୁଡ଼ା କଦଳୀ ଖାଇଦେଲେ ଚାହା।
ହଁ, ଚାଲେ ପୂଜା ଆସେ, ଚାଲ। ହଁ, ଦେଖ, ପୂଜା ଆସିଲେ ଏଥର। ଚାଲ, ହଁ, ଚାଲୁ ଆମେ ଆଉ ଯାହା ଭିଡ଼ିଓ ଦେଖି ଭିତରେ ଦେଖି ସବୁ। ତ ଭାଇ, ଗାଡ଼ି କ'ଣ ହେଇଛି ଧୂଳିରେ ଅବସ୍ଥା, ଆଉ ଟିକେ ଧୋଇଦେବା ଗାଡ଼ିକି। ଆଉ ଆସ, ବସ। ହଁ, ବସିଲୁ। ହଁ, ଜୟ ଶ୍ରୀରାମ। କ'ଣ ଗଳି ପଡ଼ିବ ଏ? ହଁ, ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୂଜା ଏବେ ଆମର ପଳେଇ ଆସିଲା। ତାଙ୍କ ଘରକୁ ମୁଁ ନେଇ ଛାଡ଼ିଦେବି ନୟାପଲ୍ଲୀ। ତ ପୂଜା, କିଛି ଅସୁବିଧା ନାହିଁ ତ ବସିବାରେ? ବସିବାରେ କିଛି ଅସୁବିଧା ହେଉନି ତ? ଦେଖନ୍ତୁ, ଏବେ ହେଇଛି 11ଟା ଟାଇମ୍, ଆଉ ଏତେ ଜୋରେ ଖରା ହେଉଛି, ଏତେ ଭୀଷଣ ଖରା ଯେଉଁ କହନ୍ତିନି, ସେ ଭୀଷଣ ଖରା ହେଉଛି। ଦେଖନ୍ତୁ, ଆଜି ହେଉଛି ଏପ୍ରିଲ 5 ତାରିଖ, କେତେ ଜୋରେ ଖରା ହେଉଛି ଭାବି ନେଇଥାଅ। ପୂଜା, ତୁ ବାଗେଇକି ବସିଥା ହେଲା, ଶୋଷ ହେଲେ ମୋତେ କହିବୁ। ତ ଚାଲନ୍ତୁ ଆମେ ଯିବା। ଆମକୁ ଭାଇ ଅଧଘଣ୍ଟା ଖଣ୍ଡେ ଲାଗିଯିବ ନୟାପଲ୍ଲୀଠି ମୋତେ ପହଞ୍ଚିଲା ଆସୁ ବେହେରା ସାହିରେ। ତ ଆଉ କିଛି କାହାକୁ ଅପେକ୍ଷା ନକରି ଗୋଟାଏ ରୋଡ଼ ଏକାଥରେ ପଳେଇବା ପୂଜା ହାଟି, ତାପରେ ଯିବା କୁଆଡ଼େ ମୁଁ କହିବି ଆପଣଙ୍କୁ ସବୁ। ଭାଇମାନେ ଦେଖୁଥାନ୍ତୁ କେତେ ଜୋରେ ଖରା ହେଉଛି। ଆମେ ଚାହୁଁଛୁ ଖରାରେ କେମିତି ଶୀଘ୍ର ଟିକେ ପଳେଇବୁ। ଦେଖନ୍ତୁ, ରୋଡ଼ ଉପରେ କେତେ ଜାମ୍ ରହୁଛି ସବୁବେଳେ କେମିତି। ଆପଣ ଦେଖୁଥାନ୍ତୁ କେତେ ଜୋରେ ଜାମ୍ ରହିଛି। ଦେଖନ୍ତୁ, ସିଙ୍ଗିଲ୍ ରୋଡ଼ରେ ମୁଁ ନୂଆ ରୋଡ଼କୁ ଯିବାକୁ ବାହାରିବାକୁ ବସୁଛି। ବର୍ତ୍ତମାନ ଭାଇମାନେ ଦେଖନ୍ତୁ, ମୁଁ ନୟାପଲ୍ଲୀ ବେହେରା ସାହିକି ଆସି ବସିଗଲି, ଏଣ୍ଟର କରିଦେଲି ନୟାପଲ୍ଲୀ ବେହେରା ସାହିରେ। ଚା ପୂଜା ଓଲା ଚାଲେ ଯାଉଛି ନା ଯିବି। କ'ଣ କରିବି ଯାଇକି ତମ ଘରେ? ଖାଇବା ଫାଇବା କିଛି ନଥିବ, ପୁଣି ହଇରାଣ। ହଁ, କିଛି ନାହିଁ ଖାଇବାକୁ, ମୁଁ କ'ଣ ଖାଇବି? ମୁଁ ତ ଖାଇବି ଚାଉମିନ, ବିରିୟାନୀ, ଆଳୁଦମ, ଦହିବରା। ହଁ, ଚା। କ'ଣ କହିଲ? କିଏ? ବିଷ୍ଣୁ। କ'ଣ କରୁଛ? କ'ଣ କରୁଛୁ? କୋଳଥ ଡାଲି। ପାଣି ଟିକେ ଦେ, ପିଇଦେବା। ଦହି ପାଣି ଅଛି? ହଁ, ଖାଲି ପାଣି ଦେଇଦେ ଟିକେ, ପିଇଦେବା। ଲେମ୍ବୁ ଦେଇଦେ। ତୋ ବାର୍ଥଡେ କାଲି ହେଇଥିଲା। Happy birthday, happy birthday to you. କାଲି ହେଇଥିଲା ଟି, ଆଜି କହିଦେଉଛି ବାସିରେ। ଆଉ ତୋର କେକ୍ ଏଇଟା କାଲି ଥିଲା?
ଦିଟା, ଗୋଟେ ସରିଗଲା।
ନା, ମୁଁ ଏରା ଖାଇବିନି, ଖାଇବିନି, ଖାଇବିନି। ନାଇଁ ନାଇଁ, ଥାଉ ଥାଉ ଥାଉ। ନା ନା, ଟିକେ ଟିକେ, ହଁ, ତାହେଲେ ଟିକେ ଟିକେ ନା, ରହ ରହ। ଆରେ ନାଇଁ ନାଇଁ, ମୁଁ ଖାଇବିନି। ନାଇଁ ନାଇଁ, ଏରା ଖାଇବିନି, ଏତେ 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 ଖାଇବିନି। ଟିକେ ରହ, କହୁଛି, ରହ।
କେତିକି?
ରହ, ଏତିକି ଖାଉଛି ହେଲା। ନା ନା, ମୁଁ ଖାଇବିନି।
ଏତିକି।
ଏତିକି ଖାଉଛି ହେଲା।
ପୁଣି ତାକୁ ସାଙ୍ଗେ ସାଙ୍ଗେ ଖାଇବ। ତା ହାତରେ କେତେ?
ହୁଁ, ଖାଇଲି ବା। ନାଇଁ ନାଇଁ, ମୁଁ ଆଉ ଖାଇବିନି। କ'ଣ ଏଟା? ନା, ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଦେଇ ଟିକେ ଆସିଥିଲି, ଲେମ୍ବୁ ପାଣି ମିଳୁଛି ମୋତେ ପିଇବା ପାଇଁ। ପୂଜା ମୋତେ ଲେମ୍ବୁ ପାଣି କରି ଦେଇଛି, ତା ବୋଉ ଦେଇଛି। ଦେଖନ୍ତୁ, ଲେମ୍ବୁ ପାଣି କରିକି। ତ ବାର୍ଥଡେ କାଲି ଆସିପାରିଲିନି, ତା ମନ ଦୁଃଖ।
One hour later.
Tata, bye bye, good bye. Tata, bye bye, good bye. ହଁ, ମୁଁ ଆସିବି ଆଉ ତ ଏଇଠି ଆଉଛି, କେତେବେଳେ ଆସିବି ଆଉ। ବାଏ। ତ ଦେଖନ୍ତୁ, ଏବେ ହେଇଛି ଟାଇମ୍ ହେଲାଣି 1:30 ହେଲାଣି। କି ଖରା ହେଉଛି ବୋପାଲୋ, ପୁରା ଅଲଗା ପ୍ରକାର ଇଏ, ପୁରା ସାଇଲେଣ୍ଟ ମୋଡ଼ ସବୁଆଡ଼େ। ଦେଖନ୍ତୁ ଭାଇ, ଦୋକାନ ବଜାର କିନ୍ତୁ ବନ୍ଦ ହେଇଯାଇଛି ସବୁ କିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ମେନ୍ ରୋଡ଼ରେ ଆସି ପହଞ୍ଚିଗଲି। ଏ ଦୀପ ଦୁଇଟା ମୁଁ କିଣିଥାନ୍ତି। ଚାଲ, ଦୀପ ଦୁଇଟା କିଣିବା, ଯିବା ଆମେ, କାରଣ ଦୀପ କିଣିବାକୁ ଭାରି ଇଚ୍ଛା। ଛୋଟ ଦୀପ ନାହିଁ। ଦୀପ ଦୁଇଟା କିଣିନେଲି। ଦୀପ ଦୁଇଟା କିଣି ସାରିଲା ପରେ ମୁଁ ଏବେ ଆସିଲି ଆମ ଏଇଠିକି ଦୋକାନ ପାଖକୁ ଆସିଲି, ଆମର ଗ୍ୟାରେଜ ଦୋକାନ ଟିକେ ଆସିଲି ହାରି। ଟିକେ ରେଷ୍ଟ ନେଇକି ଯିବା ଆମେ, ଆଗକୁ ବଢ଼ିବା। ପହଞ୍ଚିଗଲି ପଟିଆଠି, ଇନଫୋସିସ୍ ପଟିଆ ରୋଡ଼ରେ, କାରଣ ନୟାପଲ୍ଲୀ ଇନଫୋସିସ୍ ପଟିଆ ରୋଡ଼ ମୋତେ ଆସିବାକୁ ମିନିମମ୍ 20 ମିନିଟ୍ ଲାଗିଲା। ମୁଁ ନୂଆ ରୋଡ଼ରେ ଆସିଲି ହାରି, ଜଣା ବି ପଡ଼ିଲାନି ଭାଇ ଖରା। କିନ୍ତୁ ସତରେ ଭାଇ ଖରା ସକାଶେ ମୁଁ ଶୀଘ୍ର ପଳେଇ ଆସିଲି। ପଟିଆ ଛକରେ ମୋ ସାଙ୍ଗ କହିଲେ କି ଆଉ ପଟିଆ ଛକ ଯା, ତ ସେଇଠି ଗୋଟେ ସାଇକେଲ ଦୋକାନ ଅଛି, ସେଇଠି ଦେଖିଦେବୁ କେମିତିଆ ପ୍ରକାର କ'ଣ ସାଇକେଲ ନେବୁ। କହିଲା ମାନେ 20,000 ଷ୍ଟାର୍ଟିଂଠୁ ଆରମ୍ଭ କରି 1.5 ଲକ୍ଷ, 5 ଲକ୍ଷ ଏମିତି କ'ଣ ସାଇକେଲ ଅଛି। ତ ଚାଲନ୍ତୁ ଆମେ ବି ଦେଖିବା ସତରେ ସେଠି କ'ଣ ସାଇକେଲ ଅଛି ଏତେ ଟଙ୍କାର ସାଇକେଲ। ତ ମୁଁ ତ ଜାଣିନି, ତ ଚାଲନ୍ତୁ ଯିବା ଦେଖିବା ଆମେ ଆଗେ ସାଇକେଲିଂ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ପଟିଆ ଛକରେ, ଆଉ ଏଇଠି ଦେଖିବା ଚାଲ ସାଇକେଲ ଦେଖିକି ଆସେ, ସାଇକେଲ ସତରେ କେତେ ରେଟ୍ରେ କ'ଣ ମିଳୁଛି। ଚାଲ ଦେଖିବା କ'ଣ କ'ଣ ସାଇକେଲ ସବୁ ମିଳୁଛି। ୱାଓ, ବହୁତ ସାଇକେଲ ଅଛି ଏଠି। ଭାଇ, ସାଇକେଲ ଦେଖେଇଥାନ୍ତେ ମୋତେ ଟିକେ। ହେଁ,
ମୋଟର କଭର ନବ ନା ପତଳା?
ଭଲ କେଉଁଟା ଆସିବ? ପତଳା ତ ମୁଁ ଜାଣିବାର ଗଡ଼ିବ ଭଲ ନା କି? ତ ମୁଁ ଚାହୁଁଛି ଗୋଟା ପତଳାରେ ଦେଖେଇଥାନ୍ତେ।
ହୁଁ, ଏଇଟା ଦେଖୁନାହାନ୍ତି।
ଶୁଣନ୍ତୁ, ମୁଁ ଏବେ ଦେଖିଦେଉଛି, କିନ୍ତୁ ପଛରେ ଆସି ନେବି। ଏଇଟା କେଉଁ କମ୍ପାନୀର?
ସୁଇସ୍ ବେଲର।
ହେଁ?
ସୁଇସ୍ ବେଲ।
ଏଇଟା କେତେ କ'ଣ ଆସୁଛି?
24,500।
ଏଇଟା 24,500। ଏଇଟା ଗିଅର ବାଲା ନା କ'ଣ?
ହଁ, ଗିୟର ବାଲା, ହାଇଡ୍ରୋଲିକ୍ ବ୍ରେକ୍।
ମାନେ ହାଇଡ୍ରୋଲିକ୍ ବେଲ୍ଟ?
Hydraulic brake ଏଟା।
ବ୍ରେକ୍, ମାନେ ଯେଉଁଠି ମାରିବେ ସେଇଠି ରହିବ।
ହୁଁ।
ହଁ, ବା, ଏଇଟା 24,000 ଆସୁଛି ନା?
ହଁ, ଏଇଟା ଗୋଟେ ଅଛି 15,000।
ଏଇଟା ନା
50।
15,000 ନା? ଓହୋ, ଇ ସେ ସବୁ ଗୋଟେ ସମାନ? ହଁ, ଆର ବ୍ରେକ୍ ବି ସେଇଆ?
ଆର ଡିସ୍ ଅଛି, ଏଇଟା ନର୍ମାଲଟା ଆଉ ଭି ବ୍ରେକ୍ଟା।
ଓ, ତାର ଡିସ୍ ଅଛି କିନ୍ତୁ ଆର ନର୍ମାଲଟା ନା, ସେଥିଲାଗି 15,000।
ଏଇଟା ଷ୍ଟିଲ୍ର, ଏଇଟା ଆଲୟର, ଆଲୟ ଫ୍ରେମ୍।
ହଁ, ଜାଣିଲି। ଆଉ ସବୁଠୁ କମ୍ ରେଟ୍ରେ କେଉଁଟା ଆସୁଛି?
କ'ଣ କହିଲେ?
କମ୍ ରେଟ୍ରେ ଯେଉଁଟା ଆସୁଛି।
କମ୍ ରେଟ୍ ଏଇଟା ଗୋଟେ ଅଛି ଖାଲି ବିନା ଗିୟର ବାଲା।
କେତେ ଆସୁଛି?
12,700।
12,700। ନାଇଁ, ଆମର ଜଣେ ସାଙ୍ଗ ମୋତେ କହିଥିଲା, କହିଲା 20,000 ଉପରକୁ ଯାହା ସାଇକେଲ ଏଠି ପାଇବୁ। ମୁଁ ସେଇଆ ଦେଖୁଛି, ଏଇଟା 12,000 ଗୋଟେ କେବଳ ଅଛି।
ହଁ, 10-12 ହଜାରରୁ ଷ୍ଟାର୍ଟ ଅଛି ଆମର।
ଏଇଟା ନର୍ମାଲ୍ ସାଇକେଲଟା?
ଆଜ୍ଞା।
ଘରୋଇ ସାଇକେଲ। ଆଉ ଭଲ ସାଇକେଲ କେଉଁଟା ମିଳିବ ଆଉ ଅଧିକା ରେଟ୍ ବାଲା?
ଦେଖନ୍ତୁ, ଏଇଟା ଅଛି ଗୋଟେ ମନ୍ତ୍ରା କର୍ଡ଼ର, 22,950।
ଏଇଟା ମନ୍ତ୍ରା କଡ଼ର। ହଁ, ଏଇଟା 22,600।
ହୁଁ। 950।
ଓ, 22,950 ନା? ୟାର ସବୁ କେମିତି କ'ଣ ଗିଅର ବାଲା?
ଏଇଟା ଆଲୟ ଫ୍ରେମ୍, ଡିସ୍କ ବ୍ରେକ୍ ଅଛି, ଗିୟର ବାଲା, ସିମାନୋ ଗିୟର।
ଓ, ଏଇଟା ଡିସ୍କ ବ୍ରେକ୍ ନା?
କମ୍ପାନୀ, ହଁ।
ଓହୋ, ଡିସ୍କ ବ୍ରେକ୍।
ଏଇଟା ଗୋଟେ ଅଛି, ସେଇଟା 31,000।
ଏଇଟା 31,000।
ଆହୁରି ଭଲ ଯେଉଁଟା କାର୍ବନ ଫାର୍ବନର ବି ଅଛି।
ହଁ,
ସେଇଟା ଅଛି, ସେଇଟା ତ ଆପଣ ନେବେନି, ଖାଲି ଦେଖିବେ।
କେଉଁଟା କହିଲେ ଭାଇ?
ଏଇଟା 2,12,000।
ଏ ସାଇକେଲ 2 ଲକ୍ଷ?
2,12,990।
ଭାଇ, କ'ଣ କହିବ ମ, 2,12,000 ସାଇକେଲ। ଭାଇ, ୟାର କ'ଣ ସ୍ପେସିଫିକ୍ ଭଲ ଇଏ ଅଛି?
ଆର ଏଇଟା କାର୍ବନ ଫ୍ରେମ୍ଟା ଟୋଟାଲି।
ହଁ।
ଏଇଟା କାର୍ବନ ଫ୍ରେମ୍ଟା ଟୋଟାଲି।
ଏଇଟା?
ପ୍ଲେନ୍ର ଯେଉଁ ଆପଣ ଯେଉଁ ମ୍ୟାଟେରିଆଲ ୟୁଜ୍ ହେଉଛି ସେଇଟା।
ହଁ। ଓ, ଯେଉଁ ଏରୋପ୍ଲେନ୍ରେ ଯେଉଁଟା ଲାଗେ ସେଇଟା?
କାର୍ବନର ଟୋଟାଲି। ହଁ।
ହଁ ଭାଇ, ସତରେ 2 ଲକ୍ଷ। ଆର ଟାୟାର ସବୁ କେମିତି କ'ଣ ଏଇରା ସବୁ?
ଏଇଟା ରୋଡ଼ ବାଇକ୍ର ଟାୟାର ଗୁଡ଼ା।
ନର୍ମାଲ୍ ଟାୟାର? ହଁ।
ନା, ଏଇଟା ଆପଣ ପ୍ଲେନ୍ ରାସ୍ତା କେବଳ ଚଲେଇ ପାରିବେ। ଆଉ ଯେଉଁ ହଁ, ହେଲେ ଚଲେଇ ପାରିବେ।
ଓ, ପ୍ଲେନ୍ ରାସ୍ତା, ଏ ଯେଉଁ ବାଲି ମାଟି ରାସ୍ତାରେ ନୁହଁ? ବାଲି ରାସ୍ତା ରୋଡ଼ରେ ଚାଲିପାରିବନି। ଭାଇ, ଏ କ'ଣ ହେଇଛି, 2 ଲକ୍ଷ ଏ ସାଇକେଲ।
ଏଇଟା 3-4 କିଲୋ ହେବ।
ହଁ।
3-4 କିଲୋ ହେବ ଟୋଟାଲ୍।
ଓଜନଟା?
ଦେଖୁନାହାନ୍ତି, ଗୋଟେ ଉଠେଇ।
କହିଲେ ବହୁତ ହାଲକା ଏଇ ସାଇକେଲ, ହାଲକା ଲାଗେ ସତରେ।
ଏଇଟା ସବୁ ରୋଡ଼ ବାଇକ୍ ଅଧିକ ପଇସା, ଏଇଟା 1,44,000।
ଏପଟେ ସବୁ ଅଧିକା ଲେଖା ନା?
ହଁ, ଏଇଟା ଲକ୍ଷେ।
ମାନେ ଏରା ସବୁ ଲକ୍ଷ ଉପରେ ଯେତିକି ସାଇକେଲ ସବୁ।
1,49,000 ଏଇଟା, 1,44,000।
ଏଇଟା 1,49,000, ଏଇଟା 1,44,000।
ଏଇଟା ନାହିଁ।
ଭାଇ, କ'ଣ କହୁଛ? ମୋ ସାଇକେଲର ଏତେ ଟଙ୍କା ଲେଖା ସାଇକେଲ ଅଛି।
21,990, ହଁ।
ଭାଇ, ବେପାର ହେଉଛି? କେତେଟା ଲେଖା ଯାଉଛି?
ଯାହାହେଲେ ବି ଆମର ମାସକୁ ଗୋଟେ ଦୁଇଟା ଯିବ।
ଭାଇ, ଇଏ କ'ଣ ବ୍ୟାଟେରୀ ତା ଦେହରେ ଅଛି?
କିଛି ନାହିଁ।
ଖାଲି ଖାଲି ଚଲେଇବେ, ଚାଲିବ।
ଏଇଟା ଏଇଟା ନେଇକି ସବୁ ଯାଉଛନ୍ତି କେଉଁଝର ଫେଉଁଝର।
ହଁ। ହଁ, ଏଇ ସାଇକେଲ ଓ ଏଇ ସାଇକେଲରେ ଓଡ଼ିଶା ଟୋଟାଲ୍ ଟୁର୍ କରୁଛନ୍ତି ଏମାନେ।
ଏଇଗୁଡ଼ା
ହଁ।
ସାଇଡ଼ରେ ନେଇକି ଯାଉଛନ୍ତି, ସେଠି ଚଲଉଛନ୍ତି ସବୁ ବାଙ୍ଗାଲୋର ଫାଙ୍ଗାଲୋର।
ହଁ। ଯେଉଁ ମୁଁ କ'ଣ କହୁଥିଲି କହିଲେ, ଆର ଲିକ୍ ଫିକ୍ ହେବନି କିଛି? ମାନେ
ହଁ, ସବୁ ହବ, ଯେମିତି ନର୍ମାଲ ସାଇକେଲ ସେଇଭଳିଆ।
ସେମିତି ଦେଖା।
ସ୍ପିଡ଼ ଏଇଟା ବହୁତ ଯିବ ଆଉ।
ବହୁତ ସ୍ପିଡ଼ ଯେ, କିନ୍ତୁ ମାଟି ରାସ୍ତାରେ ଯିବନି।
ନା, ସେ ରାସ୍ତା ପାଇଁ ନୁହଁ।
ମାଟି ରାସ୍ତା ପାଇଁ ନୁହଁ।
ଏଇ ରାସ୍ତା ପାଇଁ ହେଲେ ଏଇଗୁଡ଼ା।
କେବଳ ଇଏ ପାଇଁ, କେବଳ ପିଚୁ ପାଇଁ ନା?
ହଁ, ଏଇଟା ଅଛି 47,000। ଏଇଗୁଡ଼ା ହେଉଛି ହେଲା ମାଉଣ୍ଟେନ୍ ବାଇକ୍ ଗୁଡ଼ା, ଆପଣ ଇଏ ରାସ୍ତାରେ ନେଇପାରିବେ।
ଏଇଟା ମାଟି ଫାଟି ପାଇଁ ଠିକ୍ ଅଛି। ଏଇଟା ମାଉଣ୍ଟେନ୍ ସବୁ। ହଁ, ମାଉଣ୍ଟେନ୍ ରାଇଡ଼୍ ପାଇଁ ଏଇଟା ଠିକ୍ ଅଛି ନା କି?
ସକପ୍ ଅଛି ଏଗୁଡ଼ା ସବୁ।
ସକପଚର ଅଛି ନା? ଏଇଟା ଆସିଛି କେତେ? 47,000। ବା, ସତରେ ବହୁତ ବଢ଼ିଆ ହେଇଛି। ଛୋଟ ପିଲାଙ୍କ ପାଇଁ କ'ଣ ଅଛି ସାଇକେଲ?
ଏଇଟା ସବୁ ଛୋଟ ପିଲା ମାଲ ସରିଗଲାଣି, ଏବେ ଆସିବ ଆପଣ 8-9 ଦିନ ଲାଗିବ ଆସିବାକୁ।
ଛୋଟ ପିଲାଙ୍କର? ହଁ।
ହଁ, ମଗା ହେଇଯାଇଛି, ଆସିବ ଆଉ।
ହଁ, ଏଇଟା ଛୋଟ ପିଲାଙ୍କ ପାଇଁ ନା?
ଏଇଟା ସବୁ ଛୋଟ ଛୋଟ 20।
ତମେ ଏଇଠି କ'ଣ ସଜଡ଼ା ସଜଡ଼ି କରୁଛ? ଯିଏ ଆପଣ ଏଠୁ ନେଉଛନ୍ତି ସାଇକେଲ, କିଛି ଦିନ ଭିତରେ ଖରାପ ହେଲେ ତ ଆପଣ ଏଇଠି ସଜାଡ଼ି ଦେଉଛନ୍ତି?
ସବୁ ଏଇଠି ଆମର ସବୁ ସବୁ।
ଓହୋ, ଏଇଠି ସାଇକେଲ ନେଉଛନ୍ତି, ବହୁତ ବଢ଼ିଆ କଥା। ଯଦି ବି ଖରାପ ହେଲା, ପାଖାପାଖି ରହୁଛନ୍ତି ତ ଏଇଠିକି ନେଇ ଆସିବେ, ସଜାଡ଼ି ଦେବେ ନା? ସେ ଗୋଟେ ଦିନେ ସଜାଡ଼ି ଦେଇ ଦେଉଛନ୍ତି ନା? ତ ଭାଇ, ଏତେ ସାଇକେଲ ଅଛି, ସବୁ ଦେଖି ସାରିଲା ପରେ ମୁଁ ଏଇ ସାଇକେଲଟା ଚୁଜ୍ କଲି। ଏ ସାଇକେଲଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଦେଖୁଥିଲି ଏଇଟା ଟେଷ୍ଟ କରିକି ଭଲ ଲାଗିଲା। କିନ୍ତୁ ଏଇଟା ଅଛି 31,985 ଟଙ୍କା ଅଛି, ଫାଇନାନ୍ସ ବି ହେଇପାରିବ। ଏଇଟା ବହୁତ ଭଲ ଲାଗୁଛି ମୋଟୋରାର। ଦେଖିବା, ଏଇଟା ଯଦି ହେବ ନେଇଯିବା, ନହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଏକାଥରେ ଦେଖେଇବି ଚଲେଇକି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ନେବା ପାଇଁ ଆସିଥିଲି ଆକ୍ଚୁଆଲି, ନେବି ବୋଲି ଦେଖିଲି ସାଇକେଲ। ମୋତେ କ'ଣ ସକାଳୁ ଟିକେ ଫିଟନେସ୍ ଟିକେ ଦରକାର ତ, ଯେଉଁ ସଣ୍ଡେ ଯେଉଁ ବାର ମୁଁ ଘରେ ରହୁଛି, ତ ସେଥିଲାଗି ମୁଁ ଚାହୁଁଥିଲି ଗୋଟେ ସାଇକେଲ ନେବି, ରାଇଡ଼୍ କରିବି, ତ ଦେହ ଟିକେ ଫିଟନେସ୍ ରହିବ। ପେଟ ତ ଆପଣ ଦେଖୁଛନ୍ତି କି ବାହାରି ଯାଇଛି, ତ ସେଥିଲାଗି ଆସିଥିଲି। ତ ଦେଖୁଛି ସାଇକେଲ ରେଟ୍ ବହୁତ ଅଧିକା ଅଛି, କିନ୍ତୁ ମୋ ପାଇଁ ଠିକ୍ ଅଛି, 10-20 ହଜାର ଟଙ୍କା ଭିତରେ ବୋଧେ। ଭାଇ, ଫାଇନାନ୍ସ ହେଇପାରୁଛି?
ହଁ, ପ୍ରାଇସ୍ 12,000, 11, 10,000ରୁ ଷ୍ଟାର୍ଟ ଅଛି, ପୁରା 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଅଛି।
ଅଛି। ଯେଉଁ ଫାଇନାନ୍ସ ହେଇପାରୁଛି?
10,000 ଷ୍ଟାର୍ଟିଂ ବି ଅଛି। ହଁ, ହବ ତା ଦେହରେ।
ଫାଇନାନ୍ସ ହେଇପାରୁଛି ତ? ନାଇଁ, ଆମର ଏଇଠି ନର୍ମାଲ ସବୁ ଭୁବନେଶ୍ୱର, କଟକ, ଏଇ ଗୋଟେ ଦିନ ଏଇ ଭିତରେ
ହଁ, ତାହେଲେ ପତଳା ଦେହ ନେଲେ ଭଲ ହବ।
ଆଉ ଦେଖିବା, ଏଟା ନେଇଯିବା। ଆଉ ଭାଇ, ମୁଁ ଆସିଥିଲି ନେବା ପାଇଁ ସାଇକେଲ।
ତେଣୁ କଣ ସାଇକେଲ?
ଆରେ, ମୁଁ ସାଇକେଲ ଦେଖିବାକୁ ଆସିଥିଲି, ଗୋଟେ ସାଇକେଲ ନେବି ବୋଲି ଆସିଥିଲି। ଦେଖିଲି ବହୁତ ରେଟ୍ ସାଇକେଲ ଅଛି, କିନ୍ତୁ ମୋ ପାଇଁ ମୁଁ ଯେଉଁ 10-20 ହଜାର ଭିତରେ, ସେଇ ଭିତରେ ଗୋଟେ ସାଇକେଲ ନେବି ବୋଲି ରଖୁଛି।
ସମସ୍ତଙ୍କ ଇଏ ପାଇଁ ଅଛି, 10,000ରୁ ଆରମ୍ଭ ଅଛି, 20,000 ଅଛି, 30,000 ଅଛି, 40।
ଆଉ ମାନେ ସବୁ ବଜେଟର ଲୋକଙ୍କୁ ନେବା ପାଇଁ ଅଛି ସାଇକେଲ, ନାଇଁ କି?
ହଁ।
ତ ଭାଇ, ବହୁତ ବଢ଼ିଆ ଜିନିଷଟା ଅଛି ଭୁବନେଶ୍ୱର। ଯାହା ଗୋଟେ ଦେଖିଲି ଫାଷ୍ଟ ଜାଗା ଯେମିତିକି ସାଇକେଲ ପାଇଁ ବହୁତ ଭଲ ଅଛି, ମାନେ ଛୋଟରୁ ବଡ଼ ଯାହା ଆରମ୍ଭ କରି ନେଇପାରିବେ। ଇଏ ପଚାରିବା ଥିଲା, ଆମେ ଯଦି ଗିଅର ବାଲା ସାଇକେଲ ନେଉଛୁ ତ ଚେନ୍ ଖସିବାର ଅଧିକା ସମ୍ଭାବନା ଥାଏ କି?
ଟୋଟାଲି ଚେନ୍ ଖସିବନି।
ଚେନ୍ ଖସିବନି? ହଁ।
ନର୍ମାଲ ସାଇକେଲ ନେଲେ ଚେନ୍ ବେଶୀ ଶୀଘ୍ର ଖସିଯିବ।
କିନ୍ତୁ ଆମେ ଯଦି ଗିଅର ବାଲା, କାହିଁକି ଆମ ମନ ଭିତରେ ଗୋଟେ ଡାଉଟ୍ ଥାଏ, ଗିଅର ବାଲା ସାଇକେଲ ଯଦି ଚେନ୍ ଖସିଗଲା ପୁଣି।
ହଁ, ନେଲେ ଭଲ ପଡ଼ିବ। ନା ନା ନା, ଚେନ୍ ଗିଅର ସାଇକେଲ ଜମା ଖସିବନି।
ଚେନ୍ କେବଳ ଢିଲା ହେଇଗଲେ ଯାହା ଖସିବ ନାଇଁ କି?
ହଁ, ଢିଲା ହେଇଗଲେ ଖସିବ, ନହେଲେ ଖସିବନି।
ଆଉ ଏଇ ମୋଟା ବାଲା ଚକର ଭାଇ, କ'ଣ ରେଟ୍ ଆର କ'ଣ ଅଛି? ଆଉ ଯେମିତି
ଏଇଟା ଛୋଟ ପିଲାଙ୍କ ପାଇଁ 24 ସାଇଜଟା ଏଇଟା, 24 ସାଇଜ୍।
ଏଇଟା
ହଁ, ଏଇଟା 25,300 ଅଛି।
25,300 ନା?
ହଁ, ଏଇଟା ଛୋଟ ପିଲାଙ୍କ ପାଇଁ।
ଓ, ଏଇଟା ଛୋଟ ପିଲାଙ୍କ ପାଇଁ ନା?
ହଁ।
ଟାୟାର ପୁରା ଗାଡ଼ି ଟାୟାର ଭଳିଆ ହେଇଛି।
ହୁଁ।
ଭାଇ, ବହୁତ ବହୁତ ଧନ୍ୟବାଦ ଯାହା ମୋତେ ସାଇକେଲ ଦେଖେଇଲେ। ମୁଁ ନିଶ୍ଚୟ ଆସିବି, ଆପଣଙ୍କୁ ଦେଖା କରି ନେଇକି ଯିବି ଗୋଟେ ସାଇକେଲ। ହଁ, ଏଇ ସପ୍ତାହେ 2 ସପ୍ତାହ ଭିତରେ। ହଁ, ଧନ୍ୟବାଦ ଯାହା ସାଇକେଲ ଦେଖେଇଲେ ମୋତେ। ହଉ ଚାଲ, ଏବେ ଆମେ ଯିବା। ଆପଣମାନେ ଦେଖିଲେ ସାଇକେଲ ତେରେ ମୋତେ ତ ସବୁ ଯାକ ଇଚ୍ଛା ହେଉଥିଲା, ମାନେ ବହୁତ ରେଟ୍ ଅଛି ଆଉ ସବୁ ସାଇକେଲ ଗୋଟେ ପରେ ଗୋଟେ ସାଇକେଲ ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଆମେ ଯିବା ଏବେ ଘରକୁ। ଏବେ ଟାଇମ୍ ହେଲେଣି 2:40 ହେଲେଣି। ତ ଭାଇ, ବର୍ତ୍ତମାନ ଦେଖନ୍ତୁ ଘରେ ଆସି ପହଞ୍ଚିଗଲି। ଭାଇ, କି ଇଏ ଲାଗୁଛି, ଖରା ଲାଗୁଛି। ଏସି ଲଗେଇଦେବା, ଆଉ ବିନା ଏସିରେ ଆଉ ହେବନି।
ତ ତାପରେ ଯାହା ଆପଣ ଟିକେ ଖାଇଦେଇ ରେଷ୍ଟ ନିଏ, ଆପଣଙ୍କୁ ଦେଖାଉଛି ସବୁ କିଛି। ଚାଲ, ତ ବର୍ତ୍ତମାନ ଦେଖନ୍ତୁ, ଏବେ ଯେ ସନ୍ଧ୍ୟାବେଳ ହେଲାଣି।
ମିଠା
ତ ନାଇଁ, ମିଠା ଖାଇବିନି। ତ ଆପଣ ତ ଦେଖିଲେ, ଦିନରେ ମୁଁ ଆସିଲି 3ଟା ବେଳେ, ଟିକେ ଖରା ହେଉଥିଲା, ଟିକେ ରେଷ୍ଟ ନେଇଥିଲି, ଶୋଇଥିଲି। ଏବେ ସନ୍ଧ୍ୟା ହେଇଛି, ଟିକେ କଫି ଫଫି ପିଇବା। ଆପଣ କ'ଣ ସନ୍ଧ୍ୟାରେ ଆରମ୍ଭ ହେଇଗଲେ, ଆମର ଡାଲମା ଆରମ୍ଭ ହେଇଗଲା।
ଚକୁଳି।
ଡାଲମା ଚକୁଳି ଆରମ୍ଭ ହେଇଗଲେ। ମୋତେ ଟିକେ କଫି ଦିଅ, ମୁଁ ଟିକେ ପିଇବି। ତୁ କ'ଣ ଖାଇଲୁ?
ମୁଁ ଖାଇଥିଲି ବିସ୍କୁଟ।
ବିସ୍କୁଟ କିରା। ମାନେ ଏବେ ସମୟ ହେଇଛି ମୋତେ ଟିକେ କଫି ପିଇବାର, କାରଣ ଏବେ 6:30ରୁ 7ଟା ହେଲାଣି। ଆପଣ ଦେଖନ୍ତୁ, ଅନ୍ଧାର କେମିତି ହେଇଗଲାଣି। ଭାଇ, ବିନା ଏସିରେ ଘରେ ରହିହେଉନି। ଇଭିନିଂ ସମୟଟା ସତରେ ବହୁତ ଗରମ ଲାଗୁଛି। ତ ଫାଇନାଲ୍ କଫି ଆମର ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଦିନ ସାରା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ। ରହିଲି,